ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା। ପ୍ରଥମେ ଆମେ ସବୁ ଅଭିନୟ କରିବା। ତମେ ସମସ୍ତେ ଠିଆ ହେଇଯାଅ, ଟିକେ ଜାଗା ଠିଆ ହେଇଯାଅ। ପିଲାମାନେ ଠିଆ ହେଇଗଲ? ଆଚ୍ଛା, ଟିକେ ତାଳି ମାରିଲ, ଟିକେ ଜୋର ଜୋର କରିକି ତାଳି ମାରିଲ। ଟିକେ ହସିଦେଲ, ହସିଲ, ହସିଲ, ହସିଲ। ଟିକେ କାନ୍ଦିଲ, ଟିକେ ଖାଇଦେଲ, ଟିକେ ଟିକେ ପାଣି ପିଇଦେଲ, ଟିକେ ଶୋଇପଡ଼, ଟିକେ ଶୋଇକୁ ଟିକେ ଅଳସ ଭାଙ୍ଗିଲ। ଆଚ୍ଛା, ଟିକେ ବସିଲ, ଟିକେ ଟିକେ ଠିଆ ହେଇପଡ଼। ଦି ହାତ ଟିକେ ଅଣ୍ଟା ଦେଇ ଡେଇଁଲ ଟିକେ ଜୋର ଜୋର କରି। ସେ ନିଜ ଜାଗା ଟିକେ ଦୌଡ଼ିଲା। ହଁ, ପିଲାମାନେ ସବୁ ଏମିତି ସବୁ ଅଭିନୟ କରିବା। ତାପରେ ଦେଖ, ଆମେ ତାପରେ କଣ ସବୁ ଗୀତ ବୋଲିବା ଅଭିନୟ କରି। ମୋ ସହିତ ତମେ ସବୁ ଗୀତ ବୋଲ, ହେଲା? ଆଗରୁ ଶିଖା ହେଇଛି, ଆଉ ଥରେ ତାକୁ ଟିକେ ଦୌଡ଼େଇକି ସେ ଗୀତ ବୋଲିବା। ଝାଇଁକି ଝାଇଁ ବୋଲ। ଝାଇଁକି ଝାଇଁ ଓଡ଼ିଶା ଆମର ଜନମ ଭୂଇଁ, ଝାଇଁକି ଝାଇଁ ଓଡ଼ିଶା ଆମର ଜନମ ଭୂଇଁ, ସରଗଠୁ ବଡ଼ ଅଟଇ ସେହି, ସରଗଠୁ ବଡ଼ ଅଟଇ ସେହି, ରଖିବା ତାଟେକ ଜୀବନ ଦେଇ। ଝାଇଁକି ଝାଇଁ, ଝାଇଁକି ଝାଇଁ, କି ସୁନ୍ଦର ତାର ପାହାଡ଼ ନଈ। ଝାଇଁକି ଝାଇଁ, ଝାଇଁକି ଝାଇଁ, କି ସୁନ୍ଦର ତାର ପାହାଡ଼ ନଈ। ସବୁଜ ବନାନୀ ମନ ଜିଣଇ, ସବୁଜ ବନାନୀ ମନ ଜିଣଇ, ଚିରଦିନ ଆମେ ଭୁଲିବା ନାହିଁ, ଚିରଦିନ ଆମେ ଭୁଲିବା ନାହିଁ। ପିଲେ, ଆଉ ଥରେ ଏଇ ଗୀତଟି ଟିକେ ବୋଲିବା। ଝାଇଁକି ଝାଇଁ, ଝାଇଁକି ଝାଇଁ, ଓଡ଼ିଶା ଆମର ଜନମ ଭୂଇଁ, ସରଗଠୁ ବଡ଼ ଅଟଇ ସେଇ, ରଖିବା ତାଟେକ ଜୀବନ ଦେଇ। ଝାଇଁକି ଝାଇଁ, ଝାଇଁକି ଝାଇଁ, କି ସୁନ୍ଦର ତାର ପାହାଡ଼ ନଈ, ସବୁଜ ବନାନୀ ମନ ଜିଣଇ, ଚିରଦିନ ଆମେ ଭୁଲିବା ନାହିଁ। ଝାଇଁକି ଝାଇଁ, ଝାଇଁକି ଝାଇଁ। ପିଲେ, ଏଇ ଗୀତଟି ବୋଲିଲ। ତାପରେ ଆମେ ଆଉ ଗୋଟେ ଗୀତ ଏମିତି ବୋଲିବା ଅଭିନୟ କରିକି। ମୋ ସହିତ ଟିକେ ରେଡି ହେଇଯାଅ। ମେଘ ପକାଇଲା ଟୁପୁରୁ ଟୁପୁରୁ, ମେଘ ପକାଇଲା ଟୁପୁରୁ ଟୁପୁରୁ, କାଙ୍କଡ଼ ଧଇଲା କଷି, କାଙ୍କଡ଼ ଧଇଲା କଷି। ଅଛ ଯେତେ ପିଲା ଆସରେ ହସି, ଅଛ ଯେତେ ପିଲା ଆସରେ ହସି, ଲଗାଇବା ଗଛ ବସି, ଲଗାଇବା ଗଛ ବସି। ମେଘ ପକାଇଲା ଟୁପୁରୁ ଟୁପୁରୁ, ମେଘ ପକାଇଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା। ଗଛ ଲଗାଇଲେ ଫଳି ପଟି ଫଳ, ଗଛ ଲଗାଇଲେ ଫଳି ପଟି ଫଳ, ଖାଇବାରେ ଭାରି ମଜା, ଖାଇବାରେ ଭାରି ମଜା। ପିଲେ, ଆଉ ଥରେ ମେଘ ବର୍ଷିଲା ଗୀତ ଆଉ ଥରେ ବୋଲିବା ମୋ ସହିତ ବୋଲ। ମେଘ ପକାଇଲା ଟୁପୁରୁ ଟୁପୁରୁ, ମେଘ ପକାଇଲା ଟୁପୁରୁ ଟୁପୁରୁ, କାଙ୍କଡ଼ ଧଇଲା କଷି। ଅଛ ଯେତେ ପିଲା ଆସରେ ହସି, ଅଛ ଯେତେ ପିଲା ଆସରେ ହସି, ଲଗାଇବା ଗଛ ବସି, ଲଗାଇବା ଗଛ ବସି। ମେଘ ପକାଇଲା ଟୁପୁରୁ ଟୁପୁରୁ, ମେଘ ପକାଇଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଜା। ଗଛ ଲଗାଇଲେ ଫଳି ପଟି ଫଳ, ଗଛ ଲଗାଇଲେ ଫଳି ପଟି ଫଳ, ଖାଇବାରେ ଭାରି ମଜା, ଖାଇବାରେ ଭାରି ମଜା। ପିଲେ, ଏଇ ମେଘ ବର୍ଷିଲା ଗୀତଟି ଯେମିତି ଅଭିନୟ କରି ଗୀତ ମୁଁ ବୋଲେଇଲି, ତମେ ଏଇଟା ମନେ ରଖିବ, ହେଲା? ତମେ ସବୁ ଟିକେ ଏଥରିକ ବସି ପଡ। ସବୁ ବସି ପଡ। ଆଚ୍ଛା ପିଲେ, ତମକୁ ମୁଁ ସବୁ ଆଗରୁ କେତେ ଗପ କହିଛି, ଆଜି ଆଉ ଥରେ ସେ ଗପଟା ଟିକେ କହୁଛି, ତମେ ସବୁ ଟିକେ ମନେ ରଖ। ଆଚ୍ଛା, ପଦିଆ ସୁଖରେ କେମିତି ରହିଥିଲା ସେ ଗପଟି ତମକୁ ଆଗରୁ କହିଥିଲି ନା? ଗୋଟେ ଲୋକଟିଏ ଥିଲା, ତା ନାଁ ହେଲା ପଦିଆ। ଲୋକଟିର ନାଁ କଣ ହେଲା? ପଦିଆ।
ସେ ଯୋଉ ଗାଁରେ ରହୁଥିଲା, ସେ ଗାଁର ନାଁ ହେଲା ଚକାପଡ଼ା। କଣ ହେଲା ସେ ଗାଁର ନାଁ? ନା ଚକାପଡ଼ା। ସେ ପଦିଆ କଣ କଥା ଭାରି ଦୁଃଖରେ ରହିଥିଲା। ସେ କଣ କରେ? ପରର ସବୁ କାମ ସବୁ ପାଇଟି କରିକି ସେ ଚଳେ। ଯୋଉଦିନ କାମ ନ ମିଳେ, ତା ପିଲା ଛୁଆ ସେ ସବୁ କଣ ଉପାସରେ ରୁହନ୍ତି। ସେଇ ଗାଁରେ କଣ ହେଇଥିଲା ନା ମଧୁବାବୁଙ୍କ ଘର ଥିଲା। କାହା ଘର ଥିଲା? ମଧୁବାବୁଙ୍କ ଘର ଥିଲା। ଏଇ ପଦିଆ ଦୁଃଖରେ ରହୁଛି ଜାଣିକି ମଧୁବାବୁ କଣ କଲେ? ଭାରି ନିଜେ ଦୁଃଖ ଅନୁଭବ କଲେ। ପର ଦୁଃଖରେ ସେ ଦୁଃଖୀ ହେଇକି ନିଜେ ମଧ୍ୟ ଦୁଃଖ ଅନୁଭବ କଲେ। ସେ କଣ କଲେ? ପଦିଆକୁ ଡାକି 1000 ଟଙ୍କା ଦେଲେ। କେତେ ଟଙ୍କା ଦେଲେ ନା 1000 ଟଙ୍କା ଦେଲେ। ସେଇ ଟଙ୍କାରେ ପଦିଆ ଗୋଟେ ଫଳ ଦୋକାନ କରିବାକୁ କହିଲେ। ପଦିଆ କଣ କଲା? ତାଙ୍କ କଥା ମାନି ଗୋଟେ ଫଳ ଦୋକାନ କଲା। ସେ ଫଳ ବିକିକି କଣ କଲା? ବହୁତ ପଇସା ରୋଜଗାର କଲା। ସେ ଫଳ ବିକିକି ଲାଭ କଲା। ସେ 1000 ଟଙ୍କା ଦେଇଥିଲେ, ଲାଭ କଲା। ହେଲା, ମଧୁବାବୁ ଯୋଗୁ ତାର ଆଉ ଏ ଦୁଃଖ ରହିଲା ନାହିଁ। ସେ ଭଲରେ ଚଳୁଛି ଜାଣି ମଧୁବାବୁ ମଧ୍ୟ ବହୁତ ଖୁସି ହେଲେ। ପିଲାମାନେ, ତମେ ଏଥିରେ କଣ କରିବ? ଏ ଗପରୁ କଣ ଶିଖିଲ ନା ପର ଦୁଃଖରେ ନିଜେ ଦୁଃଖୀ ହବ। ହେଲା, ସେ ମଧୁବାବୁ ଯଦି ନ ଚାହିଁଥାନ୍ତେ, ପଦିଆ ସେମିତି ଦୁଃଖରେ ରହିଥାନ୍ତା। ତାହେଲେ ସିଏ ମଧୁବାବୁ ଚାହିଁଲାଠୁ ତାକୁ 1000 ଟଙ୍କା ଦେଲେ, ସେ ଫଳ ଦୋକାନ କଲା, କିନ୍ତୁ ସୁଖ ରହିଲା। ତମେ ଏଇଭଳି ପର ଦୁଃଖରେ ପରକୁ ସବୁବେଳେ ସାହାଯ୍ୟ କରିବ। ହେଲା? ହଁ ପିଲେ, ତମେ ଏଥର ସବୁ କଣ କର? CW ଖାତା ପେନସିଲ କର, ବାହାର କର। CW ଖାତା ପେନସିଲ ବାହାର କର ଟିକେ। ଆଚ୍ଛା ପିଲେ, ଆଗରୁ ଆମେ କଣ ଶିଖିଥିଲେ? କୋଉ ଅକ୍ଷର ନା ଣ, ନାଇଁ ଣ ଅକ୍ଷର ଶିଖିନଥିଲେ? ଆଗରୁ ଣ ଅକ୍ଷର ଶିଖିଥିଲେ। ଆଜି ଆମେ ଆଉ ଗୋଟେ ନୂଆ ଅକ୍ଷର ଶିଖିବା, ତା ନାଁ ହେଲା ସ। ସ ସ ଦେଖ, ଓ ସ ନା ତାଲବେଶ। କେମିତି ଦେଖ ଲେଖା ହଉଛି? ଏମିତି ଗୋଟେ ଶୂନ କର, ଏମିତି କରି ଲେଖ, ତାଲବେଶ ଲେଖ। ଏଇଭଳିଆ ଲେଖ ଗୋଟେ ତାଲବେଶ। ଲେଖିଲ? ତା ପାଖରେ ଆଉ ସ ଲେଖ। ସ କୋଉ ସ ନା ତାଲବେଶ। ଏମିତି ଡାକି ଲେଖ। ସ ତାଲବେଶ, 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 ଏମିତି ଲେଖ। ଗୋଟେ ଧାଡ଼ି ଏମିତି ଲେଖିଲ, ଆଉ ତାପରେ ଧାଡ଼ି ଲେଖ। ଏମିତି ତାଲବେଶ, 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 ତାଲବେଶ। ତାପରେ ଆଉ ଥରେ ଲେଖ ତାଲବେଶ, ତାଲବେଶ, ତାଲବେଶ। ଆଉ ଥରେ ଲେଖ ତାଲବେଶ, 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 ଏମିତି ଲେଖ। ତାପରେ ଥରେ ଲେଖ ତାଲବେଶ, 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 ଏମିତି ତାଲବେଶ ତାଲବେଶ କହିକି ଗୋଟେ ଫାଳ CW ଖାତାରେ ପୁରା ଲେଖ। ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖ, ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖ। ଲେଖ, ଲେଖ। ତ ଗୋଟେ ଫାଳ ସୁନ୍ଦର ସୁନ୍ଦର ଅକ୍ଷର କରି ତାଲବେଶ ତାଲବେଶ ପୁରା ଲେଖ। ଲେଖିଲ? ଲେଖିଲ? ଆଚ୍ଛା, ଏଥର ଟିକେ ଏଇ ଟେବୁଲ ଖାତା କାଢ। ଏ ଟେବୁଲ ଖାତା କାଢିଲ। ଦେଖ, ମୁଁ ଏଠି ଲେଖୁଛି ତାଲବେଶ ଲେଖିଲି, ହେଲା, ଗୋଟେ ଲେଖିଦେଲି। ତମେ ଗୋଟେ ଲେଖିଦିଅ ମାମାଙ୍କ ପାଖରେ ତାଲବେଶ ତାଲବେଶ ଡାକି ଏ ଟେବୁଲ ଖାତାରେ ଗୋଟେ ଫାଳ ପୁରା ଲେଖିବ। ତାହେଲେ ଦେଖ, ତମ ବହି କାଢ। ତାହେଲେ ସାହିତ୍ୟ ବହିର ପୃଷ୍ଠା 45 ମାଙ୍କ ପାଖରେ ଅଭ୍ୟାସ କର। ଦେଖ, ଏଇ ଯୋଉ ଖାତାରେ ତାଲବେଶ ଗୋଟେ ଫାଳ ଅଭ୍ୟାସ କରିବା, ଆଉ ସାହିତ୍ୟ ବହିର ପୃଷ୍ଠା 45 ମାଙ୍କ ପାଖରେ ଅଭ୍ୟାସ କରିବା। ଦେଖ, ସାହିତ୍ୟ ବହିର ପୃଷ୍ଠା ଦେଖ 45। ଦେଖ, ଏଠି ଦେଖ ଲେଖା ହେଇଛି ଯୋଉ ଚାରିଟା ଘର ଏଠି ଲେଖିବ, ଯୋଉ ଭଳିଆ ଲେଖା ହେଇଛି ଚାରିଟା ଘରେ ଯାହା ଲେଖା ହେଇଛି ଦେଖିକି ଲେଖିବ। ତାପରେ ଏଠି ଦୁଇ ଧାଡି ମଡେଇବ, ଏଇ ଯୋଉ ନାଲି ଭିତରେ ଧଳା ଲେଖା ହେଇଛି, ଆଉ ପେନସିଲରେ ଦୁଇ ଧାଡି ଆକୁ ମଡେଇକି ତାଲବେଶ ତାଲବେଶ ଡାକିକି ଲେଖିବ। ତାପରେ 1 ନମ୍ବର ତାଲବେଶ ତାଲବେଶ ଡାକିକି ଦୁଇ ଧାଡି ଲେଖିବ। 2 ନମ୍ବର, ଏଇ ଛବିଟି କାହାର, ସେଇ ପଦ ତଳେ କାହାର, ଏଠି ସବୁ ଶବ୍ଦ ଦେଇଛି ପଢେଇକି ହେଲା। ଏଇଟା କୋଉ ଏଇଟା କହୁଛି ନା ସର ନୁହେଁ କି, ସର ଲେଖେଇଛି, ଏଇ ତା ତଳେ ଗାର ଦବ। ତାଲବେଶ ଅକ୍ଷର ଏଇ ଚିହ୍ନଟା ଲେଖିପାରିବ। ତାଲବେଶ ଅକ୍ଷର ଶିଖିଗଲ। 3 ନମ୍ବରଟା ତାଲବେଶ ତାଲବେଶ ଡାକି ଡାକି ପୁରା ଏଠି ପୁରା ଫୁଲ କରିଦବ, ହେଲା। ସେଇ ଯୋଉ ସ୍ଲେଟ ଦେଇଛି ତାରେ ଫୁଲ କରି ଲେଖିବ। ତାହେଲେ ପିଲେ ଶୁଣ, ତାଲବେଶର ଶବ୍ଦ କହୁଛି, ମୋ ସହିତ କୁହ, ମନେ ରଖ। ତାଲବେଶରେ ସଗଡ଼, ଶଗଡ଼। ଆଉ ତାଲବେଶରେ ସର, ସର। ଆଉ ସରେ ହେଲା ଶବର, ସରେ ଶବର। ଆଚ୍ଛା, ମୋ ସହିତ ଆଉ ଶୁଣିକି କୁହ, ମୁଁ ଯାହା କହୁଛି କୁହ। ଶଗଡ଼ ଚକ ବଡ଼, ଶଗଡ଼ ଚକ ବଡ଼, ଶରତ ଗଛ ଚଢ, ଶରତ ଗଛ ଚଢ। ପିଲେ, ମୁଁ ଯୋଉ ସାହିତ୍ୟରେ ତାଲବେଶ ଅକ୍ଷର ଶିଖେଇଲି, ତମେ CW ଅଭ୍ୟାସ କଲା, ତାକୁ AW ରେ ଖାତା, AW ଖାତାରେ ଗୋଟେ ଫାଳ ଲେଖିବ। ଆଉ ସାହିତ୍ୟ ବହିର ପୃଷ୍ଠା 45 ପାଠ ଗୁଡ଼ିକ ସବୁ କରିବ। 1 ନମ୍ବର, 2 ନମ୍ବର, 3 ନମ୍ବର ସବୁ ପାଠ ଗୁଡ଼ିକ ମୁଁ ଯାହା କହିଲି ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିକି ସବୁ ପାଠ ମନେ ରଖିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା।